ଶୀତ ମାସ ଗଲା, ଇଛିନିକା ଖରା ମାସ ଆଇବା। ଖରା ମାସେ ଆମେ କାଣା ଖାଏସୁଁ କହୁନ୍ ତ? ଆମେ ମାନେ ପଖାଲ ଖାଏସୁଁ। ଆଉ ପଖାଲ ନାଇଁ ଖାଇଲେ ମନଟା ଟିକେ ବୋଧ ନାଇଁ ଲାଗେ। ବେଲେ ଦେଖୁନ୍, କିଏ କେତେ ଗୁନିଆ ତା ଗୁଣକେ ଚିହ୍ନବେ। ଆଜିର ମୋର୍ କବିତା ହଉଛି ଗୁନ୍ ଚିହ୍ନେ ଗୁନିଆ। ଶୁନ୍ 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 ଭାଇ ବାସି ପଖାଲର ଗୁନ୍, କାଏଁ ଯେ ଖୁଜସୁ ସୁଖା ଭାତ, ଖୁଜସୁ ଶିକାର ତୁନ୍। ଖୁରେ ଧରବୁ ବାସି ପଖାଲ, ତାର ସଙ୍ଗେ ନୁନ୍ ମିର୍ଚା, ଥରେ ଯଦି ଖାଇବୁ ବେଲେ ମୁଡୁଥିବୁ ତୋର ମେଛା। ଇ ପଖାଲର ଏତେ ଗୁଣ, ଖାଇବୁ ଯଦି ଥରେ, ଦିନକେ ଦିନ ଝୁରବୁ ତାକେ ହଟ୍ କରବୁ ଘରେ। ସକାଲୁ ଯଦି ଖାଇ ଦେଇଛୁ ପେଟ ହେଇଯିବା ଥଣ୍ଡା, ବୁଦ୍ଧିର ବଲେ ହରାବୁ ସମକେ ହାର ମାନିଯିବା ଖଣ୍ଡା। ବାସି ପଖାଲ ଖାଇଥିଲେ ଝାଉ ନାଇଁ ମାରେ, ପିତ୍ ଦଗଦ ନାଇଁ ହୁଏ, ପେଟ ବିମାରୀ ନାଇଁ ଧରେ। କାଏଁ ଚାଷୀ କାଏଁ ମୂଲିଆ, କାଏଁ ଚାଷୀ କାଏଁ ମୂଲିଆ, ଖୁଜସନ୍ ସଭେ ପଖାଲ ଖୁରି, ଜୀବନ ଟିକ ବଞ୍ଚେଇ ଦେସି ହସା ଯାଉଥିଲେ ଉଡ଼ି। ଧନୀ ହେଉ କି ଗରିବ ହେଉ, ସମକିରର ଜୀବନ ଧନ, ଅଜା ଡାକସନ୍ ନାତିକେ ଆ ଖାଏମା ଇହା ଛନ୍। ବାସି ପଖାଲ ପାତଲ ଘଣ୍ଟା ହେଡୁଆ ଚିଟକା ପୁଡ଼ା କଖାରୁ ବଡ଼ି, ବାସି ପଖାଲ ପାତଲ ଘଣ୍ଟା ହେଡୁଆ ଚିଟକା ପୁଡ଼ା କଖାରୁ ବଡ଼ି, ତୁଇ ମୁଇଁ ଖାଇଦେଲେ ଜମିଯିବା ଆମର୍ ଯୁଡ଼ି। କେଡ଼େ କେଡ଼େ କାରିଗର ବାସି ପଖାଲ ଖାଇ ଡେମ୍ ମନ୍ଦିର ତିଆର କରିଛନ୍, କାଏଁ କହେମି ମୁଇଁ। ଓଡ଼ିଶା ମାଟିର କେତେ ବୀର ବାସି ପଖାଲ ଖାଇ ଆମର୍ ରାଇଜର ମାନ ରଖିଛନ୍, ତାର କଲନା ନାଇଁ। ବାସି ପଖାଲ ଖାଇ ଭୀମ ଭୋଇ ଗଙ୍ଗାଧର ହେଲେ କବି, ବୀର ସୁରେନ୍ଦର ଇଂରେଜକେ ଡରାଲେ ପାଇକରି ବୁଦ୍ଧିର ଚାବି। ସମ୍ବଲପୁରର ଚନ୍ଦ୍ରଶେଖର ଖାଇ ବାସି ପଖାଲ, ସମ୍ବଲପୁରକେ ଓଡ଼ିଶା ନ ମିଶାଲେ ଦେଖାଲେ ନୂଆ ସକାଲ। ବାସି ପଖାଲ ବଢ଼େଇଥିଲା ମଧୁ ବାରିଷ୍ଟରର ବୁଦ୍ଧି, ଗୁରା ସରକାର ଡରୁଥିଲେ ଦେଖିକରି ତାଙ୍କର ଫନ୍ଦି। ଇ ପଖାଲର ଏତେ ମହିମା କଲା କାନୁ ଜାନିକରି, ରାଧାର ପାଖକେ ନର୍ଦୁଥିଲେ ମାର ସରଲବନୀ ଛାଡ଼ିକରି। ଶ୍ରୀକ୍ଷେତ୍ରେ ଜଗନ୍ନାଥ ପଖାଲ ଖାଇବେ ବୋଲି ଥରକେ ଥର ରୂପ ବଦଲାସନ୍, କିନ୍ଦ୍ରି ବୁଲସନ୍ ଖାଲି। ଜାନିଥା ତୁଇ ଇ ପଖାଲର ଅଛେ କେତେ ଗୁଣ, ପାସରି ଦେବୁ ଫାଷ୍ଟ ଫୁଡ ଆର୍ ଚିକେନ ମଟନ ତୁନ, ପାସରି ଦେବୁ ଫାଷ୍ଟ ଫୁଡ ଆର୍ ଚିକେନ ମଟନ ତୁନ। ବୁଝଲୁ ଇଛିନି ଇ ପଖାଲ କେଡ଼େ କାମର ଚିଜ୍, ତାକ ସଙ୍ଗେ ବୁଦ୍ଧି ପାଇବୁ ହେଟାକେ ଟିକେ ହେଜ୍। ଗୁନିଆ ହେଇ ବାସି ପଖାଲର ଗୁଣକେ ଚିହ୍ନବୁ ଆ, ସାରା ଦୁନିଆକେ କେନ୍ତେ ଜନାବୁ ହେଟାକେ ହେତେଇଥା, ତୁଇ ହେଟାକେ ହେତେଇଥା।